ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ହରିଦାସ କିଭଳି ଭାବରେ ସୁନା ରୂପା ପାଇଥିଲା ଏବଂ ସେ ପୁଣି ଥରେ ବଣକୁ ବାହାରିଥିଲା। ତାପରେ କ'ଣ ହୋଇଛି, ଆସ ଆଗକୁ ଜାଣିବା। ଇଏ କ'ଣ? ତା ଆଗରେ ପଡ଼ିଛି ଖଣ୍ଡିଏ ବୃହତ୍କାର ହୀରା। ସେ ତାକୁ ଧରି ଚାଲିଲା ରାଜନଗରକୁ। ରାଜା ତାକୁ ଦେଖିଲେ, ଦେଖିଲେ ରାଣୀ ଏବଂ ଅମାତ୍ୟମାନେ। ଅମାତ୍ୟମାନେ ମାନେ ମନ୍ତ୍ରୀମାନେ ମଧ୍ୟ ଦେଖିଲେ। ରାଜାଙ୍କ ଜହୁରୀ କହିଲେ, ମାନେ ଯିଏ ସୁନା ରୂପା ପରଖ କରନ୍ତି, ସେତେ ବଡ଼ ଓ ସେଭଳି ଦୁର୍ଲଭ ଜାତିର ହୀରା ସେ ରାଜ୍ୟରେ ନାହିଁ କି ଖଣ୍ଡମଣ୍ଡଳରେ ନାହିଁ। ରାଜା ହୀରା ଖଣ୍ଡିକ କିଣିଲେ। ହରିଦାସର ସ୍ୱଭାବ ଓ ବିନୟବୋଧ ତାଙ୍କୁ ଭାରି ଭଲ ଲାଗିଲା। ସେ ତାକୁ ମଧ୍ୟ ମଧ୍ୟ ରାଜସଭାରେ ଆସି ବସିବାକୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ସହ ଘନିଷ୍ଠତା ଯୋଗୁଁ ସମାଜରେ ହରିଦାସର ମାନସମ୍ମାନ କାହିଁ କେତେ ବଢ଼ିଗଲା। କିଛିଦିନ ପରେ ସେ ଅମାତ୍ୟ ପର୍ଯ୍ୟାୟକୁ ଉନ୍ନୀତ ହେଲେ। ସେତେବେଳକୁ ଜଣେ ବିଶିଷ୍ଟ ଓ ସାଧୁ ବଣିକ ଭାବରେ ସେ ବିଖ୍ୟାତ ହୋଇସାରିଥାଏ। ତେବେ ତାକୁ ବିଶେଷ କିଛି ବୁଝିବାକୁ ପଡ଼େ ନାହିଁ, ପୁଅମାନେ ବୁଝନ୍ତି। ମଧ୍ୟେ ମଧ୍ୟେ ସେ ବଣକୁ ଯାଏ। ବ୍ୟାକୁଳ ଭାବରେ ସେ ସନ୍ନ୍ୟାସୀଙ୍କୁ ଖୋଜେ। ତାଙ୍କୁ ଥରେ କୃତଜ୍ଞତା ଜଣାଇ ପାରିଲେ ସେ ବଡ଼ ତୃପ୍ତି ଲାଭ କରନ୍ତା। କିନ୍ତୁ ତାଙ୍କ ଦେଖା ମିଳେ ନାହିଁ। ଦିନେ ରାତିରେ ତା ମନକୁ ଆସିଲା ଏ ପ୍ରଶ୍ନ, ମୁଁ ଆହୁରି ଆଗକୁ ନ ଯିବି କାହିଁକି? ଉଷାକାଳରେ ସେ ଘରୁ ବାହାରିଗଲା। ଚାଲିଲା ବଣ ଭିତରେ ଆଗକୁ ଆଗକୁ। ଯେଉଁ ସ୍ଥାନରେ ତାକୁ ମିଳିଥିଲା ହୀରା, ତାକୁ ସେ ଅତିକ୍ରମ କରିଗଲା। ସେ ଚାଲିଥାଏ ଅନ୍ୟମନସ୍କ ଭାବରେ। କେତେବେଳେ ସୂର୍ଯ୍ୟାସ୍ତ ହେଲାଣି, ଅନ୍ଧକାର ଘୋଟି ଆସିଲାଣି, ତାର ହେତୁ ନାହିଁ। ସେ ଖାଲି ଏତିକି ଜାଣେ, ସେ ଆଗକୁ ଚାଲିଛି। ଠାଏ ସେ ଝୁଣ୍ଟି କରି ତଳେ ପଡ଼ିଗଲା। ସେତେବେଳକୁ ତା ଚେତା ପଶିଲା। ଘୋର ବଣ ଭିତରେ ରାତି ହେଲାଣି। ତାକୁ କେଉଁଠି ହେଲେ ଆଶ୍ରୟ ନେବାକୁ ହେବ। ସେ ଚତୁର୍ଦିଗକୁ ଅନାଇଲା। କୌଣସି ଏକ ସ୍ଥାନରେ ଆଲୁଅ ମିଞ୍ଜି ମିଞ୍ଜି କରୁଛି। ସେ ସେଇଆଡ଼େ ଗଲା। କୁଟୀର ଭିତରେ ପ୍ରଦୀପଟିଏ ଜଳୁଛି। ବସିଛନ୍ତି ଜଣେ ସନ୍ନ୍ୟାସୀ। ହରିଦାସ ସତର୍କ ଭାବରେ ଭିତରେ ପଶିଲା। ଆଣ୍ଠୁମାଡ଼ି ବସି ଲକ୍ଷ୍ୟ କଲା, ହଁ, ଇଏ ସେଇ ସନ୍ନ୍ୟାସୀ, ଯିଏ ତାକୁ 30 ବର୍ଷ ତଳେ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ସନ୍ନ୍ୟାସୀଙ୍କର କିଛି ପରିବର୍ତ୍ତନ ହୋଇନଥିଲା। ହଠାତ୍ ତା ମୁଣ୍ଡକୁ ଉଚିତ ବେଗରେ ଆସିଲା ଏ ପ୍ରଶ୍ନ, ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ମାନି ସିଏ ଆଜି ଏଡ଼େ ସମୃଦ୍ଧ, କିନ୍ତୁ ସନ୍ନ୍ୟାସୀ ଯେମିତି ନିଃସ୍ୱ ଥିଲେ ସେମିତି ଅଛନ୍ତି। ସେ ଯଦି ତାଙ୍କ ନିର୍ଦ୍ଦେଶ ବଳରେ ଅନ୍ୟକୁ ଏତେ ଧନମାନ ଦେଇପାରିଲେ, ସେ ନିଜେ ତ ସେସବୁ ନିଜ ପାଇଁ ଆୟତ୍ତ କରିପାରିଥାନ୍ତେ, ତାହା ସେ କଲେ ନାହିଁ କାହିଁକି? ହରିଦାସ ଚିନ୍ତା କଲା। ମନେହେଲା ଯେମିତି ଉତ୍ତର ତା ଚେତନାରେ ଉଦ୍ଭାସିତ ହୋଇ ଆସୁଛି। ସନ୍ନ୍ୟାସୀ ଆଖି ଖୋଲିଲେ। ତାଙ୍କ ମୁହଁରେ ଖେଳିଗଲା ମୃଦୁ ହସ। ଆଉ କ'ଣ ଚାହୁଁଛ? ସନ୍ନ୍ୟାସୀ ପ୍ରଶ୍ନ କଲେ। ଆପଣ ଯେଉଁ ସମୃଦ୍ଧିର ଅଧିକାରୀ, ମୋତେ ସେଥିରୁ କିଛି ମିଳୁ। ଅବଶ୍ୟ, ଆଗକୁ ବଢୁଥାଅ, କହିଲେ ସନ୍ନ୍ୟାସୀ। ତାପରେ ଆଉ କେହି ହରିଦାସକୁ ଦେଖିଲେ ନାହିଁ, ତା ନିଜ କୋଠାରେ ନୁହେଁ କି ରାଜସଭାରେ ନୁହେଁ। ଯେତେବେଳେ ହରିଦାସ ହୀରା ଖଣ୍ଡକ ନେଇ ରାଜାଙ୍କୁ ଦେଇଛନ୍ତି ଏବଂ ରାଜା ତାକୁ ରାଜସଭାରେ ଆସିବାକୁ ମଧ୍ୟ କହିଛନ୍ତି ଏବଂ ସେ ରାଜସଭାରେ ମଧ୍ୟ ଅମାତ୍ୟ ପଦକୁ ମଧ୍ୟ ଉନ୍ନତି କରିଗଲେ। ସେ କିଛି ବୁଝନ୍ତିନି, ବୁଝନ୍ତି ତାଙ୍କ ପୁଅମାନେ। କିନ୍ତୁ ତଥାପି ମଧ୍ୟ ହରିଦାସଙ୍କର ମନରେ ଆସିଥିଲେ, ସନ୍ନ୍ୟାସୀ କହିଥିଲେ ଆଗକୁ ବଢ଼ିବା ପାଇଁ। ସେ ପୁଣି ଜଙ୍ଗଲକୁ ଚାଲି ଯାଇଛନ୍ତି। ଏହିପରି ଯାଉ ଯାଉ ଅନ୍ଧାର ହୋଇଗଲାଣି, ତଥାପି ସେ ଜାଣିନାହାନ୍ତି, ଆଗକୁ ଚାଲିଛନ୍ତି। ଯେତେବେଳେ ସେ ଗୋଟିଏ ସ୍ଥାନରେ ଝୁଣ୍ଟି ତାଙ୍କର ହୋସ୍ ଆସିଲା, ଦେଖିଲେ ଯେ ଘୋର ଅରଣ୍ୟ ଭିତରେ ଅଛନ୍ତି ଏବଂ ତାଙ୍କୁ ଗୋଟିଏ ଜାଗାରେ ଦେଖାଗଲା ମିଞ୍ଜି ମିଞ୍ଜି ଆଲୁଅ ଜଳିବାର ଏବଂ ସେ ସେଇ କକ୍ଷକୁ ଚାଲିଗଲେ। ଦେଖିଲେ ସେ ସନ୍ନ୍ୟାସୀ ସେଠାରେ ବସିଛନ୍ତି। ସନ୍ନ୍ୟାସୀ ପୁଣି ପ୍ରଶ୍ନ କଲେ, ତମେ ଆଉ କ'ଣ ଚାହୁଁଛ? ହରିଦାସ କହିଲେ, ଆପଣ ଯେଉଁ ସମୃଦ୍ଧିର ଅଧିକାରୀ, ମୋତେ ସେଥିରୁ କିଛି ମିଳୁ। ତାପରେ ସନ୍ନ୍ୟାସୀ କହିଲେ ପୁଣି, ଆଗକୁ ବଢୁଥାଅ। ଏହାପରେ ହରିଦାସ ସେ ଜଙ୍ଗଲ ଭିତରୁ କୁଆଡ଼େ ଗଲେ ଯେ ତାପରେ ଆଉ ସେ ଦେଖାଗଲେନି, ନା ରାଜସଭାରେ ନା ତାଙ୍କ ଘରେ। ଏଠାରେ ସନ୍ନ୍ୟାସୀଙ୍କର କହିବାର ଅର୍ଥ କ'ଣ ଥିଲା? ସନ୍ନ୍ୟାସୀଙ୍କର କୌଣସି ଧନ ସମ୍ପଦ ନାହିଁ, କିନ୍ତୁ ସେ ଶାନ୍ତିରେ ଏବଂ ଭାବରେ ସେ ଜଙ୍ଗଲରେ ରହିଛନ୍ତି।